ସେ ଆଜି ଦିଲ୍ଲୀ ତ ଯାଇଛନ୍ତି। ମୁଁ ହସ୍ପିଟାଲରୁ ବାହାରିଲା ପରେ ତାଙ୍କ ସହିତ କୋର୍ଡ଼ିନେଟ୍ କରିବି, କ'ଣ ପରିସ୍ଥିତି ଅଛି କ'ଣ ନାହିଁ। ମୁଁ କଥାବାର୍ତ୍ତା ହେଇକି ନିଶ୍ଚିନ୍ତ ଭାବେ ତାଙ୍କ ତ କଣ୍ଟାକ୍ଟରେ ଅଛି। ମୁଁ ତ ଯାଇଥାନ୍ତି ବି, ମୋ ବାପାଙ୍କର ଯଦି ହସ୍ପିଟାଲ ଆଡ଼ମିଟ୍ ନ ହେଇଥାନ୍ତି ମୁଁ ବି ଯାଇଥାନ୍ତି। ବଟ୍ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଏବେ ବି ସଫିସିଏଣ୍ଟ ହେଇନି ତାଙ୍କର ଫଣ୍ଡସ୍। ଆପଣମାନେ ଯଦି ସାହାଯ୍ୟ କରିବେ, ସେ ଭଲ ଟ୍ରିଟମେଣ୍ଟ ନେଇପାରିବେ ଆଉ ନିଶ୍ଚିନ୍ତ ଭାବରେ ଭଲ ହେଇକି ଆମ ସମସ୍ତଙ୍କର ପୁଣି ଥରେ ମନୋରଞ୍ଜନ କରିବା ପାଇଁ ଆସିବେ।
ଗୋଟେ କଳାକାର ପଡ଼ିଛନ୍ତି, ଜଣେ ନିଜ ଲୋକ ବି ମଧ୍ୟ ପଡ଼ିଛନ୍ତି।
ଦେଖନ୍ତୁ, ଖାଲି କଳାକାର ହଁ, ନାଇଁ, ଖାଲି କଳାକାର ନୁହଁ, ପ୍ରତ୍ୟେକ ମଣିଷଙ୍କ ଭିତରେ ସୁଖ ଥାଏ, ଦୁଃଖ ଥାଏ। ଏଇଟା ହିଁ ତ ଜୀବନଟା କହିବାକୁ ଗଲେ ଚଳେ। କିନ୍ତୁ କିଏ କେମିତି ମ୍ୟାନେଜ୍ କରିବ ସେଇଟା ନିଜ ଉପରେ ରହିଲା। ଭଗବାନଙ୍କୁ ଡାକୁଛି ମୁଁ ଯଦି କିଛି କରିପାରିଛି ତାଙ୍କ ପାଇଁ, ଯଦି ଲୋକମାନେ ମୋତେ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦରୁ ମୋ ବାପା ବି ଯଦି ଭଲ ହେଇଯାଇ ପାରନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ଡେଫିନେଟଲି ମୁଁ ଓଡ଼ିଶାବାସୀଙ୍କୁ ସେଇଥିପାଇଁ ଅନୁରୋଧ କରୁଛି ଯେ ଏବେ ବି ତାଙ୍କର ଫଣ୍ଡ ସଫିସିଏଣ୍ଟ ହେଇନି, ତାଙ୍କୁ ଆହୁରି ଭଲ ପାଇବା ଦରକାର, ଆହୁରି ଫଣ୍ଡସ୍ ଦରକାର। ସମସ୍ତେ ଯଦି ସାହାଯ୍ୟ କରିବେ, ସେ ଭଲ ଟ୍ରିଟମେଣ୍ଟ ପାଇପାରିବେ।